ସୁନ୍ଦରଗଡ଼ ବରସୁଆଁ ଲୁହା_ଖଣିରେ_ସିବିଆଇ_ରେଡ୍। ଆଜି ଚତୁର୍ଥ ଦିନରେ କେନ୍ଦ୍ରୀୟ ତଦନ୍ତକାରୀ ଟିମ୍ ଚଢ଼ାଉ ଜାରି ରଖିଛି। କୋଇଡା ଟେନସା ସ୍ଥିତ ବରସୁଆଁ ଲୁହା ଖଣିରେ ସିବିଆଇ ରେଡ୍ ଚାଲିଛି। ଆହୁରି 3 ଦିନ ଧରି ଏହି ଚଢ଼ାଉ ଚାଲିପାରେ। ଷ୍ଟାକ୍ ବିକ୍ରିରେ ଶହ ଶହ କୋଟି ଟଙ୍କାର ହେରଫେର ଅଭିଯୋଗରେ ଏହି ଚଢ଼ାଉ ସିବିଆଇ କରିଛି। ଜାଲିଆତିରେ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କୁ ଜେରା ଚାଲିଛି। ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଲୁହାପଥର ଗୁଣ୍ଡକୁ ଖଣି ବିଭାଗ ନିୟମ ଅନୁଯାୟୀ ବରସୁଆଁ ଖଣି ପକ୍ଷରୁ ଷ୍ଟାକ୍ ପ୍ରସ୍ତୁତ କରାଯାଇଥାଏ। ପରେ ସ୍ଥାନୀୟ କୋଇଡା ଖଣି ବିଭାଗ ଦ୍ୱାରା ଉକ୍ତ ଷ୍ଟାକ୍ର ମାନ ନିର୍ଦ୍ଧାରଣ କରି ବିକ୍ରି କରାଯାଇଥାଏ। ଏଥିରେ ଶହ ଶହ କୋଟି ଟଙ୍କାର ହେରଫେର ହୋଇଥିବା ଜଣାପଡ଼ିଥିଲା। ଭିଜିଲାନ୍ସ ବିଭାଗ ପକ୍ଷରୁ ସିବିଆଇକୁ ମାମଲା ହସ୍ତାନ୍ତର କରାଯାଇଛି। କୋଇଡାରୁ ସହଯୋଗୀ ସୁନୀଲ ପଣ୍ଡା ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ସୁନୀଲ, ବର୍ତ୍ତମାନ ଅପଡେଟ୍ କ'ଣ? ରେଡ୍ ତ ଏବେ ଜାରି ରହିବ, ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ରେଡ୍ ହେବ, କିନ୍ତୁ ଆଜି ରେଡ୍ରୁ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲାଣି କି?
ବିଲକୁଲ ସୁନନ୍ଦନ, ଦେଖନ୍ତୁ ଆଜି ଚତୁର୍ଥ ଦିନରେ ଯେ କି ସିବିଆଇର ରେଡ୍ ପହଞ୍ଚିଛି। ଲଗାତାର ସୋମବାର ଠାରୁ, ସୋମବାର, ମଙ୍ଗଳବାର, ବୁଧବାର ଏବଂ ଆଜି ହେଉଛି ଗୁରୁବାର। ଏ ଗୁରୁବାରକୁ ଦେଖିଲେ ଚତୁର୍ଥ ଦିନରେ ସିବିଆଇର ରେଡ୍ ପହଞ୍ଚିଛି, ଯାହାକୁ ପୁରା ସହଯୋଗ କରୁଛନ୍ତି ସେଲ୍ ବିଭାଗର ଯୋଉ ଭିଜିଲାନ୍ସ ଟିମ୍ ରହିଛନ୍ତି, ଏହା ମଧ୍ୟ ପୁରା ସହଯୋଗ କରୁଛନ୍ତି। ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଏଇ ଯୋଉ 2 ନମ୍ବର କୋଠରୀ ରହିଛି, ସେ 2 ନମ୍ବର କୋଠରୀକୁ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି। ସେ 2 ନମ୍ବର କୋଠରୀ ଭିତରେ ଏକ ଅସ୍ଥାୟୀ କାର୍ଯ୍ୟାଳୟ ମଧ୍ୟ ଆରମ୍ଭ ହୋଇସାରିଛି, କାରଣ କିଛି ସମୟ ପୂର୍ବରୁ କମ୍ପ୍ୟୁଟର, ଚେୟାର, ଟେବୁଲ ମଧ୍ୟ ସେଠାରେ ପହଞ୍ଚି ସାରିଛି। କାରଣ ଯାହା ଅନୁମାନ କରି ହେଉଛି, ଯାହା ମଧ୍ୟ ଆମେ ତଥ୍ୟ ନେଉଥିଲୁ, ଆହୁରି 2ରୁ 4 ଦିନ ମଧ୍ୟ ଏଠାରେ ଲାଗିପାରେ, ତଦନ୍ତର ସମୟ ଆହୁରି 4 ଦିନ ଲାଗିପାରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପୂର୍ବ ରାତ୍ରିରେ, ବୁଧବାର ରାତି, ଯେ କି ଗଲାକାଲି ରାତିରେ ପାଖାପାଖି 3 ଜଣ ବଡ଼ ବଡ଼ ଅଧିକାରୀଙ୍କୁ, ସେଲ୍ ଅଧିକାରୀଙ୍କୁ ସିବିଆଇ ଏଠାରେ ଜେରା ମଧ୍ୟ କରିଥିଲା, ପଚରା ଉଚରା କରିଥିଲା। ପାଖାପାଖି ରାତି 11ଟା ପର୍ଯ୍ୟନ୍ତ ଏଇ କୋଠରୀ ଭିତରେ, ଯୋଉ 2 ନମ୍ବରର ଯୋଉ କୋଠରୀ ଦେଖୁଛନ୍ତି, ସେଇ 2 ନମ୍ବର କୋଠରୀ ଭିତରେ ଜେରା ମଧ୍ୟ ଜାରି ରହିଥିଲା। ଏବଂ ସିବିଆଇର ଯିଏ ରହିଛନ୍ତି ଆଡିସନାଲ ଏସପି ରହିଛନ୍ତି ଆର୍ ଏନ୍ ମୀନା, ଭୁବନେଶ୍ୱର ମଧ୍ୟ ଏଠାରେ ପହଞ୍ଚି ସାରିକି ଯୋଉ ସୋମବାର ଠାରୁ ଯୋଉ ତଦନ୍ତ କରୁଛନ୍ତି, ତଦନ୍ତ ପ୍ରକ୍ରିୟା ଭିତରେ ଆହୁରି ମଧ୍ୟ ସେଲ୍ ଅଧିକାରୀମାନେ ଟାଣି ହେଇ ଆସୁଛନ୍ତି। କାରଣ ଇଏ ଯେତିକି ଖୋଳା ଯାଉଛି, ଯେତିକି ଭିତରକୁ ସିବିଆଇ ପଶୁଛି, ଆହୁରି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯୋଉ 400 ପାଖାପାଖି 400 କୋଟିର ଯୋଉ ହେରଫେର କରାଯାଇଛି, ଯୋଉଭଳି ଭାବରେ ବରସୁଆଁ ସେଲ୍ ମାଇନ୍ସର ଯୋଉ ଭେଲି ରହିଛି, ସେ ଭେଲିରୁ ଯୋଉଭଳି ଭାବରେ ଯୋଉ ରହିଛି ଲୁହା ପଥର ଗୁଣ୍ଡକୁ, ପାଖାପାଖି 20 ଲକ୍ଷ ମେଟ୍ରିକ ଟନ୍ର ସେ ଯୋଉ ଲୁହା ପଥର ଗୁଣ୍ଡକୁ, ଯେ କି ଉଚ୍ଚ ମାନର ଗୁଣ୍ଡ ଯୋଉଭଳି ଭାବରେ ଯେ କି ଖଣି ବିଭାଗ କହିବା ପରେ ତାକୁ ବଜାରରେ ନିମ୍ନ ମାନର କରିକି ଯୋଉ ଅଧିକାରୀମାନେ ବିକ୍ରି ଥିଲେ, ସେମାନଙ୍କୁ ଏଥିରେ ତଦନ୍ତ ସାପେକ୍ଷ ମଧ୍ୟ ହୋଇଛନ୍ତି ଏବଂ ତଦନ୍ତ ଘେର ଭିତରକୁ ଆସିଛନ୍ତି। ସିବିଆଇଙ୍କ ସହିତ ଆମେ ଯାହା ମଧ୍ୟ ମୌଖିକ ଆଲୋଚନା କରୁଥିଲୁ, ଇଏ ତଦନ୍ତ ଆହୁରି 2ରୁ 3 ଦିନ ବଢିପାରେ। କାରଣ ଏଠାରେ ଯୋଉ ଅସ୍ଥାୟୀ ଅଫିସ, ଯୋଉ ଅସ୍ଥାୟୀ କାର୍ଯ୍ୟାଳୟ ଯୋଉ ହେଇସାରିଛି, ଧୀରେ ଧୀରେ କମ୍ପ୍ୟୁଟର ମଧ୍ୟ ପହଞ୍ଚୁଛି, ଧୀରେ ଧୀରେ ଯୋଉ ଚେୟାର ଟେବୁଲ ମଧ୍ୟ ପହଞ୍ଚୁଛି, ଦସ୍ତାବିଜ ଯୋଉ ରହିଛି, କାଗଜପତ୍ର ଯୋଉ ରହିଛି ତା ମଧ୍ୟ ପହଞ୍ଚୁଛି। ଆଜି ସବୁଠାରୁ ବଡ ତଥ୍ୟ ହେଉଛି ଯେଉଁମାନେ ରହିଛନ୍ତି।
ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା ଚାଲିବ, କିନ୍ତୁ ସୁନୀଲ, ବର୍ତ୍ତମାନ ସୁଦ୍ଧା କେତୋଟି ପର୍ଯ୍ୟାୟରେ କେତେ ଅଧିକାରୀଙ୍କୁ ଜେରା ସରିଲାଣି? ସିବିଆଇ ଟିମ୍ରେ କେତେ ଜଣ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ପଚରାଉଚରା ସରିଲାଣି? ଆଗକୁ ଆଉ କେତେ ଜଣଙ୍କୁ ପଚରାଉଚରା କରାଯାଇପାରେ?
ବିଲକୁଲ ସୁନନ୍ଦନ, ଦେଖନ୍ତୁ 7 ଜଣିଆ ସିବିଆଇ ଟିମ୍ ଭିତରେ ଯୋଉ ରହିଛନ୍ତି ସେଲ୍ର ଭିଜିଲାନ୍ସ ଟିମ୍ ମଧ୍ୟ ରହିଛନ୍ତି, ଯୋଉମାନେ ସହଯୋଗ କରୁଛନ୍ତି। ଯୋଉମାନେ ପ୍ରଥମେ ଏ କେସ୍କୁ ନେଇଥିଲେ, ଏ ଘଟଣାକୁ ନେଇଥିଲେ, ସେମାନେ ପୁଣି ପରେ ପରେ ସିବିଆଇକୁ ଏ କେସ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ଯୋଉଭଳି ଭାବରେ ଆମେ ଦେଖୁଛେ, ଗଲା କାଲି 3 ଜଣଙ୍କୁ ଜେରା କରାଯାଇଥିଲା, ଆଜି ମଧ୍ୟ କିଛି ଯୋଉ ରହିଛନ୍ତି ବଡ ବଡ ଅଧିକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଜେରା କରାଯିବାର ଯୋଉ ସମ୍ଭାବନା ରହିଛି। କାରଣ ଅସ୍ଥାୟୀ ଅଫିସର ଯୋଉ କାର୍ଯ୍ୟାଳୟ ରହିଛି ସିବିଆଇର, ସେ ମଧ୍ୟ ଆରମ୍ଭ ହୋଇସାରିଛି, କମ୍ପ୍ୟୁଟର ମଧ୍ୟ ଲାଗିସାରିଛି। ଏଇଠାକୁ ସେଇ ଯୋଉ ରହିଛନ୍ତି ବଡ ବଡ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ଅଣାଯିବ, ଏଇଠାରେ ହିଁ ଜେରା କରାଯିବ। ଏବଂ ଏଇ ଯୋଉ ପ୍ରକ୍ରିୟା ରହିଛି ଆହୁରି 2-3 ଦିନ ଯେହେତୁ ଚାଲିବ, ଫାଇନାନ୍ସ ବିଭାଗ ହଉ, ସେଲ୍ର ଫାଇନାନ୍ସ ବିଭାଗ ହଉ, ସେଲ୍ର ଏଜିଏମ୍ ଲେବୁଲର ହୁଅନ୍ତୁ, ସେ ସମୟରେ କେଉଁ କେଉଁ ଅଧିକାରୀମାନେ ଥିଲେ, ଯୋଉ ଅଧିକାରୀମାନେ ଥିଲେ, ଯେହେତୁ ସେ ସମୟର ଯୋଉ ଖଣି ଅଧିକାରୀ କିଏ ଥିଲେ, ଖଣିର ଯୋଉ ରହିଛନ୍ତି ସେ ସମୟରେ ଡିଡିଏମ୍ କିଏ ଥିଲେ, ଯିଏ ରହିଛନ୍ତି ଏମ୍ଆଇ କିଏ ଥିଲେ, ମାଇନିଂ ଇନ୍ସପେକ୍ଟର କିଏ ଥିଲେ, ସେ ସବୁ ଏ ଯୋଉ ତଦନ୍ତ ପ୍ରକ୍ରିୟା ଭିତରେ ଆସିପାରନ୍ତି, ଯାହା ଅନୁମାନ କରାଯାଉଛି। ସୁନନ୍ଦନ।
ନିଶ୍ଚୟ। ଏବଂ ସୁନୀଲ, ଆଉ ଗୋଟେ କଥା ବି ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେମିତି ଆପଣ କହିଲେ ଯେ ଆଗାମୀ 3-4 ଦିନ ପର୍ଯ୍ୟନ୍ତ ତ ଏ ଜେରା ଲଗାତାର ଭାବରେ ଜାରି ରହିବ, ସିବିଆଇର ଆହୁରି ଟିମ୍ର ଆବଶ୍ୟକତା ପଡ଼ିପାରେ କି? କାରଣ 7 ଜଣିଆ ଟିମ୍ ଯେଉଁ ରହିଛନ୍ତି, ଗୋଟେ ଯେହେତୁ ଟିକେ ଜଟିଳ ପ୍ରକ୍ରିୟା ଅଛି, ଲଗାତାର ଭାବରେ ଦସ୍ତାବିଜର ଯାଞ୍ଚ ବି କରିବା ପାଇଁ ପଡ଼ିବ ଏବଂ ଲଗାତାର ଭାବରେ ଜେରା ବି କରିବା ପାଇଁ ପଡ଼ିବ। ସମାନ୍ତରାଳ ଭାବରେ ସିବିଆଇର ଆହୁରି ଟିମ୍ କ'ଣ ଆସିପାରନ୍ତି କି, ଏଇ ଯେଉଁ ଅଫିସ ଆପଣ କହୁଛନ୍ତି ଅସ୍ଥାୟୀ ଭାବରେ ତିଆରି କରାଯାଇ ଯୋଉଠି ଜେରା କରାଯାଉଛି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଗଲା କାଲି ଯେ ରହିଛନ୍ତି ଆଡିସନାଲ ଏସପି ସିବିଆଇ ଯୋଉ ଆର୍ ଏନ୍ ମୀନା ସାର୍ଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ ଏ ଟେକ୍ନିକାଲ ରହିଛି, ଟେକ୍ନିକାଲ ଇସ୍ୟୁ ରହିଛି, ଟେକ୍ନିକାଲ ଭିତରେ ଆମକୁ ପଶିବାକୁ ପଡିବ, ଆହୁରି ମଧ୍ୟ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏ ସମ୍ପର୍କରେ କି ଆହୁରି କି ସିବିଆଇ ର ଟିମ୍ ଦରକାର ରହିଛନ୍ତି କି ଭିଜିଲାନ୍ସର ଟିମ୍ ଦରକାର ରହିଛନ୍ତି, ଯଦିଓ ଏ ସମ୍ପର୍କରେ କୌଣସି ମୁହଁ ଖୋଲି ନାହାନ୍ତି। କିନ୍ତୁ ତଦନ୍ତ ପ୍ରକ୍ରିୟା ଧୀରେ ଧୀରେ ଆହୁରି ଆଗକୁ ବଢୁଛି। ଆପଣ ଦେଖନ୍ତୁ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର 4 ଦିନରେ ଆଜିର ତଦନ୍ତ ପ୍ରକ୍ରିୟା ପହଞ୍ଚିଛି। ଆହୁରି ମଧ୍ୟ ତଦନ୍ତକୁ ବଢା ଦିଆଯାଉଛି, ଯେ କିଛି ସମୟ ନିଆଯାଉଛି। କାରଣ ଏଇ ଯୋଉ ରହିଛି, ଯୋଉ କାର୍ଯ୍ୟାଳୟ ରହିଛି, ଯୋଉ ଟେନସା ସେଲର ଯୋଉ ହାଉସ ରହିଛି, ଏ ଯୋଉ ସେଲ୍ ହାଉସରେ ଲଗାତାର 4 ଦିନ ଧରି ସେମାନେ ଏଇଠାରେ ରହିଛନ୍ତି, କାର୍ଯ୍ୟାଳୟ ଯାଉଛନ୍ତି, ଭେଲିକୁ ମଧ୍ୟ ଯାଉଛନ୍ତି। ଏ ଯୋଉ ଭେଲି ଯୋଉଠି ହେଇଥିଲା, ଏ ଯୋଉ ପୁରା ସ୍କାମ, ଯୋଉଠି ଏ ପୁରା ଘଟଣାକୁ ତମାମ ଅଞ୍ଜାମ ଦିଆଯାଇଥିଲା, ସେଇ ଜାଗାକୁ ମଧ୍ୟ ଯେ କି ଅଧିକାରୀମାନେ ଯାଉଛନ୍ତି, ପୁଣି ଏଇ କାର୍ଯ୍ୟାଳୟରେ ଆସି ତାଙ୍କର ଯୋଉ ରହିଛି, ଯୋଉ କାର୍ଯ୍ୟ ରହିଛି, ତଦନ୍ତ।
ଠିକ ଅଛି ସୁନୀଲ, ଲଗାତାର ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ କିଛି ବି ଅପଡେଟ୍ ହସ୍ତଗତ ହେଲେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ ବିସ୍ତୃତ ବିବରଣୀ ପାଇଁ। ବହୁତ ବହୁତ ଧନ୍ୟବାଦ।